ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିଛନ୍ତି ବହୁତ ସାରା ଲୋକଙ୍କୁ କାଳିଆ ଯୋଜନାର ପଇସା ମିଳିଛି। ଆଉ ଏଭଳି ବି ଲୋକ ଅଛନ୍ତି ଯାହାକି କାଳିଆ ଯୋଜନାର ଲିଷ୍ଟରେ ସେମାନଙ୍କ ନାମ ଥାଇକି ସେମାନଙ୍କୁ କିନ୍ତୁ ପଇସା ମିଳିନାହିଁ। ତ ଏଇ କଥା ଉପରେ ନେଇ ଏବେ ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି ହେଇଛି। ତ କ'ଣ ସେ ବଜେଟ୍ଟି ରହିଛି, ଯାହାକି ଆଗକୁ ଆସୁଛି ରବି ଫସଲ, ଯାହାକି କେବେ ଆପଣଙ୍କୁ କାଳିଆ ଯୋଜନାର ଏଇ ଟଙ୍କା ମିଳିବ? ତ ଏ ଭିଡ଼ିଓଟିକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ କାଳିଆ ଯୋଜନା ଟଙ୍କା ମିଳିଛି, ତାହା ଖରିଫ ଫସଲରେ କାଳିଆ ଯୋଜନାର ଟଙ୍କା ମିଳିଥାଏ। ଯାହାକି ଏବେ ଏବେ ଆସୁଛି ରବି ଫସଲ, ଯାହାକି ସବୁ ଚାଷୀମାନେ ଅପେକ୍ଷାରେ ଅଛନ୍ତି ଯେ ହଁ, କାଳିଆ ଯୋଜନା ଟଙ୍କା ଏହି ରବି ଫସଲ ପାଇଁ ମିଳିଯିବ। ଯାହାକି କାଳିଆ ଯୋଜନା ଟଙ୍କା ଆସିଲେ ଏହି ଟଙ୍କାକୁ ସେ ତାଙ୍କ ରବି ଫସଲରେ ଲଗାଇ ପାରିବେ। ଯାହାକି ଆଜି କୃଷି ମନ୍ତ୍ରୀ ଜଣେଇଛନ୍ତି କି ଡିବିଟି ଓ ଖାଦ୍ୟ ଯୋଗାଣ ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ 1 କୋଟି 19 ଲକ୍ଷ ଚାଷୀଙ୍କ ତାଲିକା ପ୍ରସ୍ତୁତି ହୋଇଛି। ଏମାନଙ୍କ ଭିତରେ 36,34,710 କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ରହିଛନ୍ତି। ସେହିପରି 14,70,580 ଭୂମିହୀନ ପରିବାରଙ୍କୁ ଚିହ୍ନଟ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ମୋଟ 51,05,290 ଜଣ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିରେ ସମସ୍ତ ଚାଷୀଙ୍କୁ 5,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏହା ବାଦ ହିତାଧିକାରୀ ଚୟନ ପ୍ରକ୍ରିୟା ମଧ୍ୟ ଏବେ ଚାଲୁ ରହିଛି। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ 2018-19 ରବି ଋତୁରେ କାଳିଆ ଯୋଜନା ଆରମ୍ଭ ହୋଇଛି। ରାଜ୍ୟରେ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ପରିବାରଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ କରାଯାଇଛି। ସେହିପରି ମୋଟ 25 ଲକ୍ଷ ଭୂମିହୀନ କୃଷି ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଇବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ଏଇଭଳି ଭାବରେ ରହିଛି ଅପଡ଼େଟ୍ଟି। ତ ଜାଣିପାରୁଥିବେ, ଏହି ଲୋକମାନଙ୍କୁ ରବି ଫସଲର ପଇସା ମିଳିଯିବ। ହେଲେ ଏପର୍ଯ୍ୟନ୍ତ କୌଣସି ତାଲିକା ପ୍ରସ୍ତୁତି ହୋଇନି। ଆପଣମାନେ ଜାଣିପାରୁଥିବେ, ଏବେ ବି ତାଲିକା ପ୍ରସ୍ତୁତି ଚାଲିଛି। ତ ବହୁତ ଜଲ୍ଦି ତାଲିକା ପ୍ରସ୍ତୁତ କରାଯାଇ ବାକି ଥିବା ଲୋକମାନଙ୍କୁ ଟଙ୍କା ପଠାଇ ଦିଆଯିବ, ଆପଣ ଜାଣିପାରୁଥିବେ। ତ ଏମିତି କୌଣସି ନିର୍ଦ୍ଧାରିତ ସମୟ ଆସିନି ଯେ ଏହି ସମୟରେ ଆପଣଙ୍କୁ ପଇସା ମିଳିବ। ଯେବେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।